ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ର ନୂଆ ନୂଆ ବାହା ହେଇଥିବା ସେଲିବ୍ରିଟି ମାନେ ଏଇ ଲକଡାଉନ୍ ସମୟରେ ଘରେ ରହି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସାରା ଭାରତ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ବନ୍ଦ ରହିଛି ଆଉ ଏହି ସମୟରେ ସବୁ ସିରିଏଲ୍ ଆଉ ସିନେମାର ସୁଟିଂ ବି ବନ୍ଦ ରହିଛି। ଆଉ ଏହି ସମୟରେ ସବୁ ସେଲିବ୍ରିଟି ମାନେ ନିଜ ଘରେ ରହିଛନ୍ତି ଆଉ ନିଜ ଘରେ ରହି କ'ଣ କରୁଛନ୍ତି, ଚାଲନ୍ତୁ ଜାଣିବା। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନ ଓ ମାହିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚନ୍ଦନ ଓ ମାହି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଚନ୍ଦନ ମାହିଙ୍କୁ ତାଙ୍କ ରୋଷେଇ କାମରେ ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି। ଏହାପରେ ଆସୁଛନ୍ତି ରାଜୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ରାଜୁ ଓ ଭୈରବୀଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହି ଯୋଡ଼ି ଜୀବନସାଥୀ ସିରିଏଲରେ ଆକ୍ଟିଂ କରୁଥିଲେ ଆଉ ଏହି ଦୁଇ ଜଣ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ହୋଇଛନ୍ତି ଏକାଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବା ଲକଡାଉନ୍ ସମୟରେ ଭୈରବୀ ରାଜୁଙ୍କ ଘରେ ରହିଛନ୍ତି। ଏହାପରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଲିକି ତାଙ୍କ ଘରେ ରହୁଛନ୍ତି ଆଉ ତାଙ୍କ ଫ୍ୟାନ୍ମାନଙ୍କୁ ଘରେ ରହିବାର ଉପଦେଶ ଦେଉଛନ୍ତି। ଏହାପରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅର୍ଦ୍ଧେନ୍ଦୁଙ୍କ ଘରେ ମାନେ ପଲ୍ଲବୀ ତାଙ୍କ ଶାଶୁ ଘରେ ରହିଛନ୍ତି। ତ ପଲ୍ଲବୀ ଜଣେ ଡକ୍ଟର ହୋଇଥିବାରୁ ସେ ନିଜର ହସ୍ପିଟାଲକୁ ଯାଉଛନ୍ତି ଆଉ ରୋଗୀମାନଙ୍କର ଟ୍ରିଟମେଣ୍ଟ ବି କରୁଛନ୍ତି। ଏହାପରେ ଆସୁଛନ୍ତି ଅମ୍ଲାନ ଦାସ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅମ୍ଲାନ ଓ ଭୂମିକାଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ବିବାହର ପରେ ଅମ୍ଲାନ ଓ ଭୂମିକା ନିଜ ଘରେ ହିଁ ରହୁଛନ୍ତି ଆଉ ଲକଡାଉନ୍ ଥିବା ଯୋଗୁଁ ତାଙ୍କର ସମସ୍ତ ସୁଟିଂ ବନ୍ଦ ରହିଛି ଆଉ ସେ ସମ୍ପୂର୍ଣ୍ଣ ଟାଇମ୍ ଘରେ ହିଁ ରହୁଛନ୍ତି। ଏହାପରେ ଆସୁଛନ୍ତି ଶୁଭଶ୍ରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୁଭଶ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଶୁଭଶ୍ରୀ ବହୁତ ସାରା ଓଡ଼ିଆ ସିରିଏଲରେ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶୁଭଶ୍ରୀଙ୍କର ବିବାହ ବି ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ଶୁଭଶ୍ରୀ ତାଙ୍କ ଶାଶୁଘର ମାନେ ଭୁବନେଶ୍ୱରରେ ତାଙ୍କ ସ୍ୱାମୀଙ୍କ ସହ ରହୁଛନ୍ତି। ଏହାପରେ ଆସୁଛନ୍ତି ଯାଜ୍ଞସେନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାଜ୍ଞସେନୀ ସିରିଏଲ ଜବରଦସ୍ତ ହିରୋଇନକୁ ବି ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବିବାହ ପରେ ସେ ବହୁତ ଜାଗାକୁ ବୁଲିବା ପାଇଁ ଯାଇଥିଲେ ଆଉ ବର୍ତ୍ତମାନ ସେ ସେଠାରୁ ଚାଲି ଆସିଛନ୍ତି ଆଉ ଆସି ନିଜ ଘରେ ରହୁଛନ୍ତି। ଏହାପରେ ଆସୁଛନ୍ତି କାମିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲରେ କାମିନୀଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ପୁରୀ ଦଇଦାପତିଙ୍କୁ ବିବାହ କରିଥିଲେ କାମିନୀ ଆଉ ବର୍ତ୍ତମାନ ସେ ଲକଡାଉନ୍ ସମୟରେ ପୁରୀରେ ହିଁ ନିଜ ଶାଶୁଘରେ ରହିଛନ୍ତି। ଆଉ ଏହାପରେ ଆସୁଛନ୍ତି ରାଜେଶ ଓ ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ରାଜେଶ ଓ ଶ୍ରଦ୍ଧାଙ୍କର ନିର୍ବନ୍ଧ ସରିଯାଇଥିଲା ଆଉ ତାଙ୍କ ବାହାଘର ଏପ୍ରିଲ ମାସରେ ହେବାର ଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲକଡାଉନରେ ତାଙ୍କ ବାହାଘର ଆଗାମୀ ଦିନମାନଙ୍କୁ ଘୁଞ୍ଚିଥିବାର ଜଣାପଡ଼ିଛି।